କିଏ ବସିଥିଲା ସେମିତି? ହଁ।
ଦେଖଲି।
ହେ ଭଗବାନ, ଦେଇର ମୋର ଝଗଡ଼ା ହେଇଥିଲା ହେଲା କି ମୁଁ ବଇଛି, ଇଏ ତାର ସୁଟିଂ ପଳେଇ ଯାଇଛି। ଇଏ ମା ଛୁଆ, ଇଏ କ'ଣ କରିଛି ମୋତେ ବୁଝିବା ପାଇଁ ଆଇଛି। କିଏ ଏତେ ବଡ଼ ବୁଝକ ଇଏ ଗୋଟେ।
ମୁଁ, ପୂଜା ଦିଦି, ଶୋଭା ଦିଦି।
ଆଉ ଗୋଟେ ଭାଉଜ ଯାଇଥିଲେ ବି ସାଙ୍ଗରେ। ତମେ ଯାଇନଥିଲ କି?
ଦିଦି କାଇଁ?
ପୂଜା ଦିଦିର ତୋର ଆଉ ଜଣେ ବା କିଏ ଯାଇଥିଲା? ଆଉ ଜଣେ କିଏ ଯାଇଥିଲା, ମନେ ପଡ଼ୁନି ମୋର। ସେ ଯାଇକି ସେଠି ବୁଝେଇବାକୁ ଯାଇଥିଲେ ଚିକେନ। ପୁଣି ସେ ଯାଇଛନ୍ତି ମୋତେ ବୁଝେଇବା ପାଇଁ, କେମିତି କହିଲୁ? ଚିକେନ ପକୋଡ଼ା ନେଇକି।
ହେଲା, ଚିକେନ ପକୋଡ଼ା ଯୋଉ ଦିଆ ହେଇଗଲା, ଆଉ ତ ଗାଳି ତ।
ଚିକେନ ପକୋଡ଼ା।
ବିରିୟାନୀ, ଚିକେନ ପକୋଡ଼ା, ଆଇଁଷ ଉପରେ ଯାହା ଦେବ ମୋର ଓକେ, ଖାସ କରି ଚିକେନ ବେଶୀ। ଆଉ ଇଏ ନେଇକି ଯାଇଛନ୍ତି ଚିକେନ ପକୋଡ଼ା ବୁଝେଇବା ପାଇଁ ଗୋଟେ ଫୁଲ୍ ପୁରା। ମୁଁ ଦେଖିଦେଲି ଯେତେବେଳେ ବାସ୍ନାଟା ହେଲାଣି, ଆଉ କାନ୍ଦିବି କ'ଣ? ମୁଁ ମୋର କାନ୍ଦୁଛି ହେଲା, ଏ ଏ ମୋର ଚାଲିଛି। ଇଏ ଦେଖିକି, କୁନୁ ଦିଦି, କୁନୁ ଦିଦି, କାନ୍ଦନି ହେଲା, ଦେଖନି ଟିକେ, ଅନେଇଲ ଟିକେ। ଶୋଭା ଦେଇର ମୋର ଝଗଡ଼ା ହେଇଥିଲେ, ଶୋଭା ଦେଇ ଜାଣିଛି ଭଲ ଭାବେ, ଏମିତି ବୁଝେଇଦେଲେ ବୁଝିଯାଏ।
ମୁଁ ବୁଝେଇଥିଲି।
ଇଏ ବୁଝେଇବାକୁ ଯାଇଥିଲା।
ମୁଁ ବୁଝେଇଥିଲି। ଆଉ ଶୁଣ ନା, ମୁଁ ବୁଝେ, ସମସ୍ତେ ବୁଝେଇଲେ କେହି ବୁଝିଲେନି, ମାନେ ସମସ୍ତେ।
ଇଏ ଆମ ବୁଢ଼ୀମା, ଦେଖନ୍ତୁ ଟିକେ କେମିତି କହୁଛି।
ଟିକେ ଗୋଟେ କଥା କହିଲେ ସିଏ ତାପରେ ସବୁ ଠିକ ଠାକ ମାନେ ଭାବୁଥାଅ।
ଆଚ୍ଛା, ସିରିୟସଲି ମୋର ମନେ ପଡ଼ିଲେ ସେ କଥା ଭାରି ହସ ଲାଗେ। ଏତେ ରାଗିଥିଲି, ଏତେ ରାଗିଥିଲି, 2 ଘଣ୍ଟା କାନ୍ଦି କାନ୍ଦିଆ ଶୋଇଛି। ଶୋଭା ଦେଇ ପଳେଇ ଆଇଲା ତୋ ପାଇଁ ମୁଁ ସୁଟିଂ କି, ବୁଝିଲୁ ସାଗର? ସୁଟିଂ ସାରିକି କହିଲା କି ହେ, ମୋ ଭଉଣୀଟା ବଇଛି, ମନ ଦୁଃଖ କରୁଛି, କ'ଣ କରିବି, କେମିତି ମନେଇବି? ଇଏ କହିଲା ଚାଲ ଯିବା ମନେଇବା ତାକୁ। ପୂଜା ଦିଦି ଯାଇଛି ହେଲା, ଇଏ ଶୋଭା ଦେଇ ସବୁ ଯାଇଛନ୍ତି ସୁଟିଂରେ, ତାଙ୍କ ଉର୍ମି ଫୁର୍ମି ସବୁ ଯାଇଛନ୍ତି। ଯାଇକି ଚିକେନ୍ ପକୋଡ଼ା ପୁରା ଫୁଲ୍ ନେଇଯାଇଛନ୍ତି ଦୋକାନରୁ କିଣିକି। ବାସ୍ନା ହେଉଛି ଯେଉଁ ସେ ଭାଇ, ମୁଁ ଏତେ କାନ୍ଦୁଥିଲି, ବାସ୍ନା ବାଜିଗଲା ଯେତେବେଳେ କେମିତି ହେଲି ତାପରେ ଦେଖିକି।
ଇଏ ଏମିତି ବସିଲେ ତାପରେ ବୁଲିକି ତାଟି ଆରେ ବସିଥାଉ, ତାଟି ଆରେ ବସିଥାଉ। ମୁଁ କହିଲି କି ଦିଦି, ଚିକେନ ପକୋଡ଼ା ଆଣୁଛୁ, ଚାଲ ଟିକେ ଖାଇଦବ।
ବସି ତ ଆଗ ହଉଛି ନା ଖାଇବିନି, ତାପରେ ହଉ ରହି ତ ମୁଁ ଆଣେ ଖାଇଦେବି। କାରଣ ପୁଣି ଗଲି ଖାଇଦେଲି, ତାପରେ ହସ ଦେଖିବୁ ମାନେ ମୋର।
ଆମେ ଚାନ୍ଦ ବି ଦେଖିଥିଲୁ ଦିଦି।
ହଁ, ଇଏ ସବୁ ବର୍ଷ ଆମ ଘରକୁ ଆସନ୍ତି। ମିନି ଆମ ସେପଟେ ହିରୋଇନ୍ ଯେଉଁ
ସବିତା ଦିଦି।
ସବିତା ପଲେଇ, ସିଏ, ଇଏ ପୂଜା ଦିଦି, ଅପା ସମସ୍ତେ ଯାଆନ୍ତି ଆମ ଘରକୁ। ସମସ୍ତେ ସମସ୍ତେ, ରିଷି ଭାଇ ଫିସି ଭାଇ ସବୁ ଯାଆନ୍ତି। ପୁରା ଚାନ୍ଦ ବନ୍ଧା ଯାଏ ସେଠି। 4 ବର୍ଷ 5 ବର୍ଷ ସେଠି କରିଛନ୍ତି କାମ, ଆଉ ନୁହେଁ 2-3 ବର୍ଷ ପୁରା ମିଶିକି ଆମର ଚାଲେ। ହଉ, ଆଉ ମୁଁ ଯେତେବେଳେ ରାଗିଥାଏ, ଶୋଭା ଦେଇ ଯାହା ହେଲେ ଆଇଁଷ ଜିନିଷ ଆଣିଥିବ, ରୋଲ୍ ହଉ, ଚିକେନ୍ ପକୋଡ଼ା ହଉ, ବିରିୟାନୀ ହଉ, ଗୋଟେ ମୋର ଅଛି, ସେ ଜାଣିଦେଇଛି, ଖାଇବା ଜିନିଷ ଦେଇଦେଲେ ଇଏ ଖୁସି।
ଦାଦି ଘରକୁ ବି ଯାଉନା, ଆଲୋକ ଦିଦି ଘରକୁ।
ହଁ।
ତାଙ୍କ ଝିଅକୁ ପାଖକୁ ଯିବ ଯଦି ଆଉ ସେ ଛାଡ଼ିବନି।
ସିଏ ବି ସେମିତି।
ସିଏ ବି ଆସେ ବୁଲିବାକୁ।
ସାଗର, କ'ଣ କହିବୁ କହ? ଇଏ ହେଉଛି ଆମ ହିରୋ ସାଗର, କ୍ୟୁଟ୍ ହିରୋଟା। ମୁଁ ବେଶୀ ଭଲ ପାଏ ୟାକୁ। ହ୍ୟାଣ୍ଡସମ୍ ତ ଛାଡ଼େ, ସବୁଠୁ ସୁଇଟ୍, ସବୁଠୁ କ୍ୟୁଟ୍ ଇଏ। ଲଭ୍ you କହିଲା। ମୋର ମୁଁ ଯେତେବେଳେ ଝଗଡ଼ା କରିବି, ମୋତେ ଏମିତି ମନେଇ ଦେବୁ ହେଲା।
ମୁଁ ତୋତେ ଆଗ ଗୋଟେ ପ୍ଲେଟ୍ ଆଗ ଦେଇଦେବି, ନହେଲେ ପକୋଡ଼ା ପ୍ଲେଟ୍ ଗୋଟେ ଆଗ ଦେଇଦେବି।
ସିଧୁ ତ ଜାଣିଯାଇଛି ମୋର ସିଷ୍ଟମଟା। ସିଏ ଜାଣିଛି ପକୋଡ଼ା ଆଣିକି ଦେଇଦେଲେ ମୁଁ ବୁଝିଯିବି। ଖାଇଦେଲା ପରେ କି ଖୁସି, ହସିଲି, ରାଗ ପୁରାପୁରି ଭୁଲିଗଲି।
ଆମର ଯେତିକି ବି କଥା ଶୁଣିଲ, ଆମ ସେଟ୍ରେ କେମିତି ଲାଗିଲା, ମାନେ ଆମ ମାହୋଲଟା?
ମାହୋଲ ତ ମତେ ଶୁଣିକି ସତରେ ବହୁତ ବଢିଆ ଲାଗିଲା। ବହୁତ ମଜାମସ୍ତି ହଉଥିବ ନା?
ବହୁତ ମଜା ମସ୍ତି। ମାନେ ଖରାବେଳେ ହବ ମାନେ ଲାଇଟ୍ ଅଫ୍, କେହି ବି ଆଉ ଚେଇବେନି, କେହି ବି ନୁହଁ। ମୁଁ, ପୂଜା ଦିଦି କମ୍ପଲସରି, ରିଷି ଭାଇ, ଛୋଟ ରିଷି, ସିଏ ଗୋଟେ ଜାଗାରେ, ମାମା ଆଉ ଜଣେ ଆଣ୍ଟି ସିଏ ଗୋଟେ ଜାଗାରେ, ମାନେ ମେକଅପ୍ ରୁମ୍ ଛୋଟିଆଟେ। ମୋ ଜେଜେ ବାପା ଆମ ମଝିରେ ଶୋଇଥିବେ। ଆମେ ଭଲ ଲଞ୍ଚ ବ୍ରେକ୍ ହବ ମିଶିକି ସବୁ।
ଆମର ଏଇ ଘରେ କଥା ହଉଛେ ସବୁ ଠିକ୍ ଅଛି ଯେ, ବାକି ଆମ ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ଦେଖାଯାଉଛି।
ବ୍ୟାକଗ୍ରାଉଣ୍ଡଟା ଏଟା ଇଗ୍ନୋର କରନ୍ତୁ ପ୍ଲିଜ। ଦେଖନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ।
ଇଗ୍ନୋର ସେ କରିଦେବେ। ଆମେ ଖାସ କରି ତତେ ବେଶୀ ଦେଖିବେ। ଦେଖନ୍ତୁ, ଆମର ସୁଇଟ୍ ହିରୋଟା ବହୁତ ଭଲ ପାଏ ସେ ମୋତେ। ତୁ ଭଲ ପାଉ ନା ମୋତେ?
ବହୁତ ଭଲ ପାଏ।
ଗାଲୁଆଟା, ମିଛ କାହିଁ କହୁଛୁ? ଆଟଲିଷ୍ଟ ପବ୍ଲିକ ଆଗରେ ମିଛରେ ଟିକେ କହିଦେ।
ନାଇଁ, ମୁଁ ସତ କଥା କହୁଛି, ମୁଁ ତାକୁ ବହୁତ ଭଲ ପାଏ।
କେତେ ଭଲ ପାଉ? ଏତିକି ନୁହଁ, ନା, ମୁଁ ଯେଡ଼େଟା ସେଡ଼େଟା କହିବୁ ନା।
ଇନଫିନିଟି।
ଓକେ, କ'ଣ ଏ ଇଂଲିଶ ଗୁଡ଼ା କହୁଛ ବେ? ଓଡ଼ିଆରେ କହୁନ।
ଅଧିକରୁ ବି ମାନେ ଯାହାର ଶେଷ ନାହିଁ।
ଯାହାର ତୁଳନା ନାହିଁ।
ଯାହାର ଶେଷ ନାହିଁ।
ବହୁତ ଭଲ ପାଏ।
ନା, ଶେଷ ହୁଅନି କେହି ଭାଇ। ଶେଷ ହେଲେ ମୋତେ ଭଲ ପାଇବ କିଏ?
ଆମର ଯାହାର ଶେଷ
ତୁ ଭଲ ପାଉନା?
ମତେ କିନ୍ତୁ କହ।
ହଁ।
କଟକରେ ସବୁଠୁ ବେଷ୍ଟ ପକୋଡ଼ା କୋଉଠି ମିଳେ?
ବେଷ୍ଟ ପକୋଡ଼ା?
ବିରିୟାନୀ ତ ଦାଦା ବିରିୟାନୀ, I guess. ହଁ, ବିରିୟାନୀ ତ ଦାଦା ବିରିୟାନୀ।
ବେଷ୍ଟ ପକୋଡ଼ା କଥା କହିବିନି, ଆମ ଏଇଠି ନର୍ମାଲ ସମସ୍ତେ ଖାଇଲା ଭଳିଆ ହେଲେ ବି ବାବୁଲା ଭାଇର ବି ଗୋଟେ ପକୋଡ଼ା ଅଛି ଏଇଠି। ଛାଡ଼େ ଛାଡ଼େ, ସେଟା କହିଲି ନର୍ମାଲ ଲୋକଙ୍କ ପାଇଁ। ସମସ୍ତେ କ'ଣ ବେକାର?
ଆରେ ବେକାର ମାନେ ବାବୁଲା ପକୋଡ଼ା ଭଲ, ବଟ୍ ଆହୁରି ଭଲ ଦରକାର ଆଉ।
ବାବୁଲା ଭାଇ ପକୋଡ଼ାଟା ଭଲ, ମୁଁ ଜାଣିଛି। ତୁ କାହିଁ କହିଲୁ? ତୋର ଗୋଟେ ପିସ୍ କମେଇ ଦେଇଥିଲେ ବୋଲି ତୁ ସେଇଥିପାଇଁ କହିଲୁ। ଏଟା ଶଳା ସ୍ୱାର୍ଥପରଟା ନାଇଁ କି? ଚଟନି କମ୍ ଦିଆ ହେଇଥିଲା ତ ପକୋଡ଼ା 2 ପିସ୍ କମ୍ ହେଇଥିଲା ବୋଲି ଏଥିଲାଗି କହିଲା।
ନାଇଁ, ଆଉ କିଏ?
ଆଉ ଜଣେ ହେଉଛି ଆମର CDA 9 number ଗଡ଼ା ଗଡ଼ିଲା ବେଳକୁ ଦେଖିବୁ।
Left side.
ହଁ, ଓଫ୍।
ସିଏ ବେଷ୍ଟ।
ତାର ବି ବହୁତ ବଢ଼ିଆ।
ବଢ଼ିଆ।
ଆଉ ଗୋଟେ ହେଉଛି କୃଷକ ବଜାର ଯିବୁ, ଏଇ ବାଟ ଦେଇକି 9 ନମ୍ବର ବାଟ ଗଲେ ବି କୃଷକ ବଜାର ସାମ୍ନାରେ ଗୋଟେ ଲୋକ ବସୁଛି, ନ ଏଇଠି CDA ଭିତରେ କହୁଛି, ତାର ବି ବହୁତ ଟେଷ୍ଟି। ସେଇଠି ଆଣିକି ଖାଇବୁ। 50 ଟଙ୍କା ନେଉଛି, 5-6 ପିସ୍ ଦେଉଛି, ରାଗ ରାଗ ଚଟନି, ଉଫ୍ ଆଃ।
ହଉଛି, ତା ପାଟିରେ ପାଣି ଆସିବ।
ତୁ ଆଜି କ'ଣ ମଗେଇଛୁ ରେ?
ଭୋକ ଲାଗିଲାଣି। ଆଜି ଚିକେନ।
ଚିକେନ୍ ମଗେଇଛୁ?
ଛାଡ଼ ଭାଇ ସ୍ପେଶାଲ।
ପୂଜା ଦିଦି ବି ଆଜି ଚିକେନ୍ ମଗେଇଛି 300 ଟଙ୍କାରେ।
ସେଇଟା ହିଁ।
ତୁ ବା ଗୋଟେ କ'ଣ ଏକ୍ସଟ୍ରା ମଗେଇଛୁ, ରୁଟି ଚିକେନ୍?
ମୁଁ ଏକ୍ସଟ୍ରା ମଗେଇଦେଲି, ତାପରେ ମତେ ଆସି କହିଲେ ଯେ ନାଇଁ।
ଆମ ଘରେ ବି ଆଜି ଛାଡ଼ଖାଇ ସ୍ପେଶାଲ ହେଇଛି।
ଛାଡ଼, ଖାଇଦେବା ଆଉ।
ଆଚ୍ଛା। ଆଉ ମୋ ଚ୍ୟାନେଲ୍ ବିଷୟରେ କ'ଣ କହ ପବ୍ଲିକ ମାନଙ୍କୁ ମୋତେ।
Channel ବିଷୟରେ ମୁଁ ଦେଖିଛି ବହୁତ ସାରା ଭିଡ଼ିଓ ଆଉ ମୋତେ ବହୁତ ଫନି ଲାଗେ, ବହୁତ ବଢ଼ିଆ ଲାଗେ। ଏତିକି କହିବି ଯେ କୁରୁର ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର, ଢେର ସାରା ଭଲ ପାଇବା ଦିଅ।
ମୋତେ ଭଲ ପାଆନ୍ତୁ।
ବହୁତ।
ଆଉ ତାଙ୍କ ଭିତରୁ ଯଦି କିଏ ଗୋଟେ ମୋତେ ଭଲ ପାଇକି ବାହା ହେଇଯିବ ବି ଆହୁରି ବଢ଼ିଆ କଥା ନା କ'ଣ? ନାଇଁ ରେ, କେହି ବାହା ହୁଏନି କି କେହି ଭଲ। ଏ ନଟୁ ତା ଯିବ।
ନଟୁ କାନ୍ଦିବ।
ନଟୁ କାନ୍ଦିବ। ନଟୁ ବାହା ହେଇକି ତାର ଛୁଆ ହେଲାଣି, ସିଏ କ'ଣ କାନ୍ଦିବ? ସେ ସିରିଏଲରେ ମୋତେ ବାହା ହବ। ସେ ତା ଜୀବନରେ ଭଲ ପାଇପାରୁନି, ସେ ବାହା ହବ। ତାକୁ ଗୋଟେ ସେଟିଂ କରୁଛନ୍ତି ମୋ ପାଇଁ।
ଆରେ ଭାଇ।
ହଉ ଛାଡ଼, ମଜାକ କରିଦେଲି। କେହି ବାହା ହୁଏନି ମୋତେ, ବାସ୍ ଖାଲି ସମସ୍ତେ ମୋତେ ଭଲ ପାଅ।
ସପୋର୍ଟ କର ବାସ୍।
ସମସ୍ତେ ସପୋର୍ଟ କର, ଭଲ ପାଅ, ଆଉ ଏମିତି ଟିକେ ମୋ କଥା ଶୁଣୁଥାଅ। ମିଛରେ ହଉ ପଛେ ଟିକେ କୁତୁ କୁତୁ ହେଇଯାଅ ନା କ'ଣ? ତୁ ବି କ୍ୟାମେରା ଅନ୍ କରିଦେଲୁ ନା? ଟାଟା ସମସ୍ତଙ୍କୁ, ଲଭ୍ you all. ଆଉ ମୋତେ ଟିକେ ସବସ୍କ୍ରାଇବ୍ କରିଦେବ। ମୋତେ ତ ଆଜି ଦେଖିପାରୁନଥିବ, ଏଇ ଦୁଇ ଜଣଙ୍କୁ ଦେଖିଥିବ। ତାହେଲେ ଠିକ୍ ଅଛି, ରଖିଲି, ଟାଟା,